ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ। ଧନାତ୍ମକ ପରିମେୟ ସଂଖ୍ୟାକୁ ଆମେ କେମିତି ଦଶମିକ ସଂଖ୍ୟା ରୂପେ ପ୍ରକାଶ କରିପାରିବା ଦେଖିବା। ଦେଖ, 7/10 ଦେଇଛି। ଦେଖ, ଏକରେ ଗୋଟେ ଶୂନ ଅଛି ନା, ଉପର ଆଡ଼ୁ ଆମର ଡାହାଣ ଆଡ଼ୁ ଗୋଟେ ଛାଡ଼ିକି ବାମ ଆଡ଼କୁ ଟୋପାଡ଼ି ଦେଇଦେବ, ହେଲା। ଦଶମିକ ଗୋଟେ, ଏକରେ ଗୋଟେ ଶୂନ ଅଛି ମାନେ ଉପର ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି, ତା ଅର୍ଥ କ'ଣ ହେଲା? 0.7। ସେମିତି ଏଇଟା ଦେଖ, 17/100 ଦେଇଛି। ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ଉପର ଆଡ଼ୁ 7 ଆଉ 1 ଛାଡ଼ିକି ଟୋପାଟି, ହେଲା, ଦୁଇଟା ଛାଡ଼ିକି ଟୋପାଟି, 0.17 ହେଲା। ଏଇଟା ଏମିତି ପଢ଼ିବା, ହେଲା। 11/10 ଦେଇଛି। ଏକରେ ଗୋଟେ ଶୂନ ଅଛି, ତେଣୁକରି ଉପର ଆଡ଼ୁ ଗୋଟେ ଛାଡ଼ିକି ଟୋପାଟି, ତା ଅର୍ଥ 1.1 ହେବ, ହେଲା। ସେମିତି 123/10 ଦେଲା। ଏକରେ ଗୋଟେ ଶୂନ ଅଛି, ତ ଉପର ଆଡ଼ୁ ଗୋଟେ ଛାଡ଼ିକି ଟୋପାଟି, ଅର୍ଥ କ'ଣ ହେଲା? 12.3 ହେଲା। ସେମିତି 9/1000 ଦେଇଛି। ଏକରେ ତିନିଟା ଶୂନ ଅଛି, ଉପର ଆଡ଼ୁ ତିନିଟା ଛାଡ଼ିବ, ଗୋଟେ ଆଉ ଦୁଇଟା ଶୂନ ଛାଡ଼ିକି ଟୋପାଟି, ତା ଅର୍ଥ କ'ଣ ହେଲା? 0.009। ସେମିତି ସବୁ ଯାକ କରିବ। ଦେଖ, ଏଠି ଦେଇଛି ଯେକୌଣସି ଭଗ୍ନ ସଂଖ୍ୟାର ହର 10, 100, 1000 ଭଳି ହେଲା ସଂଖ୍ୟା ହେଲେ ସେଗୁଡ଼ିକ ସହଜରେ ଦଶମିକ ସଂଖ୍ୟା ରୂପରେ ପ୍ରକାଶ କରିବା। ଯଦି ନ ହେଉଛି, ଆମେ 100, 10 କିମ୍ବା 1000 କରିବା, ତଳଟାକୁ ହରଟାକୁ କରିକି ହିଁ ଆମେ ଦଶମିକରେ ପ୍ରକାଶ କଲେ ଇଜି ହେବ, ହେଲା। ତାପରେ ଦେଖ, ଏଠି ଆମକୁ ଦେଲା 1/2, 1/2 ଦେଇଛି କି ନାହିଁ? 1/2 ତ ଅର୍ଥ ହରଟା 10, 10, 10 ଆକାର ନାହିଁ କିମ୍ବା 100 କିମ୍ବା 1000 ଆକାର ନାହିଁ। ତ କ'ଣ କରିବ? ଏଟାକୁ 10 କରିବାକୁ ଚେଷ୍ଟା କରିବ। 10 ନ ହେଉଥିଲେ 100 କରିବାକୁ ଚେଷ୍ଟା କରିବ, 100 ନ ହେଉଥିଲେ 1000 କରିବାକୁ ଚେଷ୍ଟା କରିବ। ତ 2 ଅଛି, 10 ହେବ, ପାଖରେ କ'ଣ ଅଛି? 2 ପଞ୍ଚା, ହେଲା କି ନାହିଁ? ତ ଉପରେ ହରରେ, ଲବରେ 5 ଗୁଣିବ, ହରରେ ବି 5 ଗୁଣିବ। ତ 1 ପଞ୍ଚା 5 ବାଇ 2 ପଞ୍ଚା 10। ତଳଟା ଏବେ ହରଟା କ'ଣ ହେଇଗଲା? 10 ହେଇଗଲା। ତ ଏକରେ ଗୋଟେ ଶୂନ ଅଛି, ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ିବ, ତା ଅର୍ଥ 0.5 ହେବ। ଏମିତି ସବୁ ଯାହା ହେଲା, ବୁଝିଲା କି ନାହିଁ? ଏଇଟା ଦେଖ, ଆଉ ଗୋଟେ କରିଦେବା, ତମେ ନିଜେ କରିବ। ଧରିନିଅ ଏଠି ଦେଇଛି 3/4। 4, 4କି ଆମେ କେମିତି 10 କରିପାରିବା କି ନାଇଁ? 10 କରିପାରିବାନି। 100 କରିପାରିବା? 100 କରିପାରିବା। 25 ଲାଗି ଗୁଣିବା ଉପରେ ତଳେ, ହେଲା। ଲବରେ ହରରେ 25 ଲାଗି ଗୁଣିଲେ 25 ତିରିକି ଏଇଟା 75 ହେଇଯିବ, ଏଇଟା 25 ଚଉକୁ 100 ହେଇଯିବ, ହେଲା। ଏକରେ ଦୁଇଟା ଶୂନ ଅଛି, ତ ଉପରେ ଆଡ଼ୁ ଦୁଇଟା ଛାଡ଼ିକି ଟୋପାଡ଼ି, ତା ଅର୍ଥ 0.75 ହେଇଯିବ ଆର ଉତ୍ତର। ସେମିତି ସବୁ ଯାକ ତୁମେ ନିଜେ ଦେଖିକି ଜାଣିପାରିବ, ହେଲା। ତାପରେ ଦେଖ, ଆଉ ଗୋଟେ ଦେଇଛି ଭାଗକ୍ରିୟା ସାହାଯ୍ୟରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ। ଦେଖ, ଭାଗକ୍ରିୟା ସାହାଯ୍ୟରେ ଆମେ 3/4କୁ କେମିତି ରଖିବା? ଦେଖ, 3/8 ଦେଇଛି, ହେଲା। 3/8 ଦେଇଛି, ଏଟାକୁ କେମିତି କରିବା ଦେଖ ଫାଷ୍ଟ। ତ ଫାଷ୍ଟ କ'ଣ କରିବ? ତଳେ ହରରେ କେତେ ଦେଇଛି? 8 ଦେଇଛି। 8ଟା ଆଗକୁ ଆଣିବ। 3 ଏଇଠି ଦେଇଛି, 3 ରଖିଦେବ, ହେଲା। ଦେଖ, 8 ବଡ଼ କି 3 ବଡ଼? 3 ସାନ ହେଇଯାଉଛି 8ରୁ, ତେଣୁକରି ଦଶମିକ ପକାଇଦେବ, ହେଲା। 0, ହେଲା, 0, ଏଠି 0 ପଡ଼ିଛି, କିଛି ନାହିଁ ବୋଲେ, ହେଲା। 8 0 0 ପଡ଼ିକି ତାପରେ ଦଶମିକ ପକେଇକି ଏଠି କ'ଣ କରାହେଇଛି? 30 କରାହେଇଛି, ହେଲା। 8 ତିରିକି 24, ହେଲା। 24 ହେଲା, ଆଉ 6 ବଳିଗଲା। 6 ଆଉ ଥରେ ଦଶମିକ ପରେ ଆଉ ଗୋଟେ ଅଙ୍କ ଅଛି, ତେଣୁକରି 0, 60, 8 ସତା, ହେଲା, 56। 56 ହେଲା, ଆଉ କେତେ ରହିଲା? 4। ଆହୁରି ପୁଣି ଆଉ ଥରେ 40 ହେଇଗଲା, 8 ପଞ୍ଚା 40। ଏମିତି ତମେ କରିବ, ହେଲା। ବୁଝିଲା କି ନାହିଁ? ଦେଖ, ଏମିତି କଲେ ହେବ। 3/8ଟାକୁ ଦେଖ, ଏଭଳିଆ କଲେ ବି ହେବ। ଦେଖ, ଏ ତଳଟାକୁ ଆମେ କ'ଣ କରିବା? 10 କରିବା, ନହେଲେ 100 କରିବା, ନହେଲେ 1000 କରିବା। ତ ଆମକୁ କ'ଣ ଦରକାର ଅଛି? 100 ହେବନି, ହେଲା। ଆମେ କ'ଣ କରିବା? 1000 ହିଁ କରିବା। ତ 125 ଲାଗି ଗୁଣିକି ଆମେ 1000 କରିବା, ହେଲା। 125 ଲାଗି ଗୁଣିକି 1000 କରିବା, ଏ ଟାଇପ୍ର କରିବା, ହେଲା। ବୁଝିପାରିଲ? ଆଉ ଗୋଟେ ମନେ ରଖ, ଯେଉଁଠି ବାର ବାର ଆସିବ, ବାରମ୍ବାର ଆସିବ ଦଶମିକ ପରେ। ଦେଖ, ଏଠି 3 3 3 ଆସିଲା କି ନାହିଁ? ତ ଏଟାକୁ ଆମେ କହିବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଅସୀମ, ଅସୀମ ଅର୍ଥ ଆମର ବାର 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 ଗୋଟେ ଅଙ୍କ ଆସିବ, ହେଲା କି ନାହିଁ? 3 3 3 ଦେଖୁଛ କି ନାହିଁ? ଏମିତି କଣ୍ଟିନ୍ୟୁ ଚାଲିବ, ହେଲା। ତ ଏଟାକୁ କୁହାହେବ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଦେଖ, ଏଠି ଦେଇଛି ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ। ଗୋଟେ କରିବା, ହେଲା। ଏଇଟା ଦେଖ, -4/5 ଅଛି। -4/5ଟା ହେଲେ ଆମର ହରଟାକୁ କ'ଣ କରିବା? ସବୁବେଳେ 10, 100 ନହେଲେ 1000 କରିବା। ତ 10 ହେଇପାରିବ, ତ 2 ଲେଖେ ଗୁଣିଦେଲି ଉପରେ ତଳେ, ହେଲା କି ନାହିଁ? ଏଇଟା କେତେ ହେଇଯିବ? -4 ଗୁଣନ 2 ବୋଲେ -8 ହେଇଯିବ। ଏଇଟା 5 ଗୁଣେ 10। ତ ଏବେ ଦେଖ, ଏକରେ କେତେଟା ଶୂନ? ଗୋଟେ ଶୂନ ଅଛି। ତ ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି, ହେଲା। ମାଇନସ୍ଟାକୁ ଆଗକୁ ଆଣି ହରି, ହେଲା କି ନାହିଁ? ତ ଏକ ଗୋଟେ ଛାଡ଼ିକି ଟୋପାଡ଼ି ଅର୍ଥ କ'ଣ? 0.8 ହେବ, -0.8। ଏମିତି ସବୁ ଯାକ ତୁମେ କରିପାରିବ, ହେଲା। ତାପରେ ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 5.6କୁ, ହେଲା। କ ଦେଇଛି ଦେଖ, 1 ନମ୍ବର ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କରିବାକୁ କହିଛି। ହରଟାକୁ ଆମେ କ'ଣ କରିବା? 10 କରି କରିବା, ନହେଲେ 100 କରିବା, ନହେଲେ 1000 କରିକି ଆମେ କରିବା ବର୍ତ୍ତମାନ, ବୁଝିଲା କି ନାହିଁ? ଦେଖ, ବର୍ତ୍ତମାନ ଏଇ ଚାରିଟା ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କରିବା। ଦେଖ, ଏଠି ତଳେ କ'ଣ ଅଛି? ହରରେ 5 ଅଛି। ତେଣୁକରି ତୁମେ କ'ଣ କରିବ? 2/5 ଲେଖିବ। 5ରେ କେତେ ଗୁଣିଲେ 10 ହେବ ନା 2, ଉପରେ ବି 2, ହେଲା। 2 ଦୁଣେ 4 ବାଇ 5 ଦୁଣେ 10। ତ 4/10 ଆସିଲା ମାନେ ଏକରେ ଗୋଟେ ଶୂନ ଅଛି, ଉପର ଆଡ଼ୁ ଗୋଟେ ଛାଡ଼ିକି ଟୋପାଡ଼ି, 0.4 ହେଇଯିବ ଉତ୍ତର। ସେମିତି ଏଇଟା ଦେଖ, 21 ବାଇ 20 ଅଛି। ତ 21 ବାଇ 20 ଅଛି ମାନେ ଏଇଟା ଦେଖ, 10 ତ ଆମେ କରିପାରିବାନି, 10ରୁ ବଡ଼ ଅଛି 20ଟା ହରଟା, ହେଲା କି ନାହିଁ? ତ ଆମେ କ'ଣ କରିବା? 100 କରିବା। 20 ପଞ୍ଚା 100, 5 ଲେଖା ଗୁଣିଦେବା, ହେଲା। ତ କେତେ ହେଇଯିବ ଏଇଟା ଦେଖ, 20 ପଞ୍ଚା ଏଇଟା 100 ହେଇଯିବ, ଏଇଟା କେତେ ହେଇଯିବ? 105 ହେଇଯିବ, ହେଲା। ଏଇଟା 105। ତ କେତେ ହେଲା? ଏକରେ ଏଇଟା ଦୁଇଟା ଶୂନ ଅଛି, ଉପରେ ଆଡ଼ୁ ଦୁଇଟା ଛାଡ଼ିକି ଟୋପାଡ଼ି, ତା ଅର୍ଥ କ'ଣ? 1.05 ହେଇଯିବ ଆର ଉତ୍ତର, ବୁଝିଗଲା? ତାପରେ ଏଇଟା ଦେଖ, ଗଟା ଦେଖ, ଗଟା ଦେଇଛି ଦେଖ, -5 ବାଇ 4କୁ କରିବା, ହେଲା କି ନାହିଁ? ତ ଗୁଣନ କର। ଏଇଟା ଯଦି ଆମେ ଦେଖିବା, 4 କେତେ ଗୁଣିଲେ 100 ହେବ? 25, ହେଲା। 25 ଗୁଣି ଦିଅ ଦୁଇଟା ଜାଗାରେ। ଏଇଟା 25 ପଞ୍ଚା 125 ବାଇ ଏଇଟା କେତେ? 25 ଚଉକ 100 ହେଇଯିବ, ହେଲା। ତ ଏବେ ଦେଖ, ମାଇନସ୍ଟାକୁ ଆଗକୁ କାଟିଦିଅ, କାଟିଦେଲେ ଏଇଟା କେତେ ହେଇଯିବ? ଏକରେ କେତେଟା ଶୂନ? ଦୁଇଟା ଶୂନ ଅଛି, ଉପରେ ଆଡ଼ୁ ଦୁଇଟା ଛାଡ଼ି ଟୋପାଡ଼ି, 1.25 ହେଇଯିବ। ବା ଏଟାକୁ ଆମେ ଲେଖିବା -1.25, ଉତ୍ତର ହେଇଯିବ ଆମର ଏତିକି, ବୁଝିଲା କି ନାହିଁ? ଦେଖିପାରୁଛ? ହଁ, ଠିକ୍ ଅଛି। ତାପରେ ଦେଖ ଘଟା, ଏଇଟା -16 ବାଇ 25 ଅଛି, ହେଲା। ଉପରେ ତଳେ କେତେ ଲେଖା ଗୁଣିବ? ଦେଖ, ଏଇଟା 25 ଅଛି ମାନେ 100 କରିବା, 4 ଲେଖା ଗୁଣିଦେବା। 16 ଚଉକ 64, -64 ବାଇ 100, ହେଲା କି ନାହିଁ? ତ ମାଇନସ୍ଟା ଆଗକୁ କାଟିଦିଅ। ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ, ଉପରେ ଆଡ଼ୁ ଦୁଇଟା ଛାଡ଼ିକି ଟୋପାଡ଼ି, ହେଲା। 6 4 ବୋଲେ କେତେ ହେଇଯିବ? -0.64, -0.64, ହେଲା କି ନାହିଁ? -0.64 ହେଇଯିବ ଆର ଉତ୍ତର। 1 ନମ୍ବର ବର୍ତ୍ତମାନ ସରିଲା, 2 ନମ୍ବରକୁ ଯିବା। 2 ନମ୍ବର ଦେଲା ଦେଖ, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପରିଣତ କର। ଭାଗକ୍ରିୟା ଏଇଟା ଆମେ ଦଶମିକରେ କରୁଥିଲେ, ମାତ୍ର କେମିତି କରୁଥିଲେ? ଗୁଣନ ଆକାରରେ କରିଦେଉଥିଲେ। ଏଇଟା କ'ଣ କରିବା? ଭାଗକ୍ରିୟା ଆକାରରେ କରିବା, ହେଲା। ହରଣ ଦେଖ, ଦୁଇଟା ଲେଖେ ନମ୍ବର କରିବା, ହେଲା। କ ଖ, କ ଖ ଫାଷ୍ଟ କରିଦେବା। 3 ବାଇ 5 ଅଛି, ତ କ'ଣ କରିବା? 3ଟାକୁ ମଝି ରଖିବା, ହେଲା। 5ଟାକୁ ଆଗକୁ ଆଣିବା। ଦେଖ, 5 0 0, ହେଲା। 3ରୁ 0 ଗଲେ 3, ଦଶମିକ ପଡ଼ିଲେ ଏଠି 10 ହେଇଗଲା, 30 ହେଇଗଲା। 5 ଚଉକ 30, 0। କେତେ ଆସିଲା? 3 ବାଇ 5ର କେତେ ଆସିଲା ନା 0.6 ହେବ, 0.6। ସେମିତି ଦେଖ, 7 ବାଇ 8ଟା, 7 ବାଇ 8 ବୋଲେ 7ଟାକୁ ମଝି ରଖିବ, 8ଟାକୁ ଆଗକୁ ଆଣିବ। 8 0 0 7, ଦଶମିକ ପକାଇଲେ 70, ହେଲା। 8 ଅଷ୍ଟା 64, 64 ପକାଇଲେ କେତେ ହେଉଛି? 10 4 ହେଲେ 6, ହେଲା କି ନାହିଁ? ଆଉ 6 ଆସିଲା, 6 ଆସିଲେ ପୁଣି ଗୋଟେ ଶୂନ ହେବ। 8 ସତାଙ୍କର 56, 4, ହେଲା। 4 ଆସିଲା, 40, ହେଲା। 8 ପଞ୍ଚା 40, ହେଲା। ତ କେତେ ହେଇଯିବ ଏଇଟା? 7 ବାଇ 8ଟାର କେତେ ହେଇଯିବ? 0.875 ହେଇଯିବ ଉତ୍ତର, ହେଲା। ଏମିତି ତୁମେ ଗୋଟେ ଗୋଟେ କରିବ, ହେଲା। କ ଖ ସରିଲା, ବର୍ତ୍ତମାନ ଆମେ ଯିବା ଗ ଘକୁ ଦେଖିବା, ହେଲା। ଦେଖ, ଗ ଘ ଦେଖିବା। 9 ବାଇ 16 ଆଉ ଗୋଟେ 10 ବାଇ କ'ଣ ଦେଇଛି 3 କି କରିବା। ଦେଖ, ଏ ଦୁଇଟା ଦେଖିବା ଆମେ କ'ଣ 9 ବାଇ 16 ଦେଇଛି। 9 ବାଇ 16 ମାନେ ଏବେ କ'ଣ କରିବା ନା 9ଟାକୁ ଉପରେ ରଖିବା, 16ଟାକୁ ଆଗକୁ ଆଣିବା, ହେଲା କି ନାହିଁ? 16ଟାକୁ ଯଦି ଆମେ ଆଗକୁ ଆଣିବା ତାହେଲେ କ'ଣ ହେବ ଦେଖ। ତ ଦେଖ, ବର୍ତ୍ତମାନ ଏଇଟା କେତେ ହେଇଯିବ ନା 16, ଦେଖିପାରୁଛ? ହଁ, ଦେଖ, 16 0 0 କରିବ, ହେଲା। 9, ଏଠି ଦଶମିକ ପକେଇଲେ 0 ପଡ଼ିବ, ହେଲା। 16 ପଞ୍ଚା ହେଲା 80, ହେଲା। 0 1 10 ହେଲା, ପୁଣି ଦଶମିକ ପରେ ଗୋଟେ ଶୂନ। 16 ଶୋକ ହେବ 96, ହେଲା। 10ରୁ 6 ଗଲେ 4, ହେଲା। ଏଠି ଅଛି 9 9 0 4 ଆସିଲା। ଏଠି କ'ଣ ପକାଇବା? 40 ହେଇଯିବ। 16 ଦୁଗୁଣେ 32, 32 ହେଲେ 8, ହେଲା। 8 ହେବ, ହେଲା। ଭାଗଶେଷ 8 ଆସିବ। ଆଉ କରିବା, ଆଉ ଯଦି କରିବା କେତେ ହେବ ନା ଦେଖ, ଏଟା କେତେ ହେଇଯିବ ନା 16, ଏଟା 80 ହେଇଯିବ। 16 ପଞ୍ଚା 80, 0। ତ କେତେ ହେବ? 9 ବାଇ 16 ଇକ୍ୱାଲ୍ ଟୁ କେତେ ହେଇଯିବ? 0.5625 ହେଇଯିବ ଆର ଉତ୍ତର, ବୁଝିପାରିଲ? ତାପରେ ବର୍ତ୍ତମାନ ଘକୁ ଯିବା। ଘଟା ଦେଖ ଦେଇଛି 10 ବାଇ 3। 10 ବାଇ 3 ଅର୍ଥ ତୁମେ କ'ଣ କରିବ? 10ଟା ଉପରେ ରଖିବ, 3ଟାକୁ ଏଠି ଆଣିବ, ହେଲା। 3 ତିରିକି 9, ହେଲା। 10 ନ ଗଲେ 1, ଦଶମିକ ପକାଇବ 10, 3 ତିରିକି 9, 10ରୁ ନ ଗଲେ 1, ହେଲା। ପୁଣି 0, 3 ତିରିକି 9, ହେଲା। 10ରୁ ନ ଗଲେ 1, ପୁଣି 0, 3 ତିରିକି 9, ହେଲା। ଏମିତି କରି କରି ଯିବ, ହେଲା। ତ ଯଦି ଏମିତି ବଢ଼ି ବଢ଼ି ଯାଉଛି ତାହେଲେ ଉପରେ ଗାର ମାରିଦେବ, ଡଟ୍ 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 ମାରିଦେବ, ହେଲା। ତା ଅର୍ଥ 10 ବାଇ 3 ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ହେଲା। ତ 3 ଦଶମିକ, ହେଲା, 3 3 କରିକି ଉପରେ ଗାର ମାରିଦେବ, ହେଲା। ବାର ବାର ଆସିଥିଲେ ଏମିତି ବାରମ୍ବାର ତା ଚିହ୍ନ ଗୋଟେ ଦେଇଦେବ। ବୁଝିଗଲା? ତାପରେ ଗ ଘ ସରିଲା। ଉଁ ଚକୁ ଦେଖିବା। ଦେଖ, ଉଁ ଆଉ ଚ ଦେଖିବା, ହେଲା। -11/5 ଦେଇଛି, ଆଉ ଗୋଟେ 5/11 ଦେଇଛି, ହେଲା। ଏ ଦୁଇଟାକୁ କରିବା। ଦେଖ, ବର୍ତ୍ତମାନ ଉଁ ଆଉ ଚ କରିବା। -11/5 ଅଛି। -11/5 ଅଛି ମାନେ ଏଠି କ'ଣ କରିବା? 11 ରଖିବା, ଏପଟେ 5, ହେଲା। ତ କ'ଣ କରିବା ଦେଖ, 5 ଦୁଗୁଣେ 10, 1 ଦଶମିକ ପକେଇଲ 10, 5 ଦୁଗୁଣେ 10, 0। ତ କେତେ ଆସିବ ଏଇଟା? 2.2 ହେଇଯିବ, ବା ମାଇନସ୍ ଏଠି ଆଗରେ ଅଛି, -2.2 ହେଇଯିବ ଉତ୍ତର, ହେଲା। ତାପରେ ଏଇଟା ଦେଖ, 5/11 ଅଛି। 5/11 ଅଛି ଅର୍ଥ ଏଇଟା 5 ଅଛି, ଏଠି 11 ଅଛି, ହେଲା। 11 0 0, ହେଲା, 5 ଦଶମିକ ପକେଇଲ, ହେଲା, ଏଠି 50 ହେଲା। ତାପରେ 11 ଚଉକୁ 44, ହେଲା, 6 60 ହେଲା। ପୁଣି 11 ପଞ୍ଚା 55, 55 ହେଲେ ପୁଣି କେତେ ଆସିବ? 5 0, 11 ଚଉକୁ 44, ହେଲା, ପୁଣି 6 0, 11 ପଞ୍ଚା, ପୁଣି 55, ଏମିତି ହେଇକି କଣ୍ଟିନ୍ୟୁ ଆସିବ, ହେଲା। ତ କେତେ ଆସୁଛି? 4 4 ଏମିତି ଆସୁଛି କି ନାହିଁ? 4 5 4 5। ତ ଲେଖିଦେବ, ଏଇଟା କ'ଣ ଲେଖିବ ନା 0.45 ବାର ବାର ଆଉଛି, ତେଣୁକରି ତା ଉପରେ ଗାର ଦେଇଦେବ, ହେଲା। 0.45 ଉପରେ ଗାର ଦେବ, ହେଲା। ଏମିତି କଣ୍ଟିନ୍ୟୁ 4 5 4 5 ଆସିବ, ହେଲା। ବୁଝିଗଲା? ଇଏ ଥିଲା ଉଁ ଆଉ ଚ ଦେଖିଲେ ଆମେ। ବର୍ତ୍ତମାନ ଆମେ 6 ଆଉ ଜକୁ ଦେଖିବା। 6 ଆଉ ଜ ଦେଖ କ'ଣ ଦେଇଛି ନା 2/15 ଦେଇଛି, ଆଉ ଗୋଟେ -2/15 ଦେଇଛି। ତ ଏ ଦୁଇଟାକୁ କରିବା ବର୍ତ୍ତମାନ। ଦେଖ, ବର୍ତ୍ତମାନ ଏ ଚ ଆଉ ଛକୁ, 6 ଆଉ ଜକୁ ଦେଖିବା। 2/15 ଅଛି। 2/15 ମାନେ ଏଇଟା ଆମେ କ'ଣ କରିବା? ଦୁଇଟା ମଝି ରଖିବା, 15ଟା ଆଗକୁ ଆଣିବା, ହେଲା। 15 0 0, 2 ଦଶମିକ ପକେଇଲେ 20 ହେଲା, 15 1 15 ହେଲା, ପୁଣି ଆସିଲା 5 0, 15 ତିରିକି 45, ପୁଣି 5 0 50, 5 15 ତିରିକି 45, ଏମିତି କଣ୍ଟିନ୍ୟୁ ଆସିବ, ହେଲା। 5 0 15 ତିରିକି 45, ଏମିତି ହେଇକି କଣ୍ଟିନ୍ୟୁ ଆସିବ, ହେଲା। ତ ଏଇଟା କେତେ ହେଇଯିବ? ଏଇଟା ଆମର ହେଲା, ଏମିତି କଣ୍ଟିନ୍ୟୁ ଆସିବ। ତେଣୁକରି ଆମେ ଲେଖିଦେବା 2/15 ଇକ୍ୱାଲ୍ ଟୁ ଆମେ 0.13 ଉପରେ ଗାର ଦେଇଦେବା, ହେଲା। ତା ଅର୍ଥ ଏଇଟା ବାରମ୍ବାର ବାରମ୍ବାର ଆସିବ, ବୁଝିପାରିଲ? ତାପରେ -2/15ଟାକୁ ଦେଖିବା। ଦେଖ, -2/15ଟା କେମିତି ହେବ? ସେମ୍ ଜିନିଷ କରିବ, ଖାଲି ମାଇନସ୍ଟି ଆଗକୁ ଛାଡ଼ିଦେବ, ହେଲା। ତ ସେମିତି କର, 2 ଲେଖ ମଝିରେ, ଏଠି 15 କର, 15 0 0 2, ହେଲା, ଦଶମିକ ପକେଇଲେ 20, 15 1 15, 15 5 50, 15 ତିରିକି 45, ପୁଣି 5 50, 15 ତିରିକି 45, ହେଲା, ପୁଣି 5 0 15 ତିରିକି 45, ଏମିତି କଣ୍ଟିନ୍ୟୁ ଆସିବ, ହେଲା। ବୁଝିଲା କି ନାହିଁ? କଣ୍ଟିନ୍ୟୁ ଆସିଲେ ତୁମେ କ'ଣ କରିବ? ଏଇଟା ମାଇନସ୍ ଅଛି, ମାଇନସ୍ ଚିହ୍ନ ଗୋଟେ ଦେଇଦେବ, ଆଉ ଯାହା ଅଛି ଲେଖିଦେବ। 0.13 ପରେ ବାର ବାର ଆସୁଛି, ତେଣୁକରି ଏଇଟା କ'ଣ କଣ୍ଟିନ୍ୟୁ ଆସିବ। ତେଣୁକରି 0.13 ଲେଖିଦେଇକି ତା ଆଗରୁ ମାଇନସ୍ ଗୋଟେ ଦେଇଦେବ। ବୁଝିଗଲା ଏତିକି? ତାପରେ ଚ 6 ସରିଲା, 6 ଜ ସରିଲା, ବର୍ତ୍ତମାନ 2 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା 3 ନମ୍ବରକୁ ଦେଖିବା। ତାପରେ ଦେଖ, 3 ନମ୍ବର ଦେଲା, ଭାଗକ୍ରିୟା ନ କରିକି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଦଶମିକ ଓ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ, ତୁମର ଉତ୍ତର ସଂକ୍ଷେପରେ କାରଣ ଲେଖ କହିଛି, ହେଲା। ଦେଖ, ବର୍ତ୍ତମାନ ଆମେ ଦେଖିବା। ଦେଖ, ଆମର କ'ଣ କରିବା ନା ଅସୀମ କେମିତି ଜାଣିବା, ଅସୀମ ଦଶମିକ ସଂଖ୍ୟା କେଉଁଟା ହେବ କେମିତି ଜାଣିବା? ଦେଖିବ, ହେଲା, ତଳେ ହରରେ କ'ଣ ଥିବ? ହରରେ ଆମର 11 ଥିବ, 3 ଥିବ କିମ୍ବା 7 ଥିବ କିମ୍ବା 21 ଥିବ। ଓଡ଼ା ଯଦି ଥିବ, ହେଲା କି ନାହିଁ, ତାହେଲେ ଓଡ଼ା ସବୁ ହେବ ଆମର କ'ଣ? ଅସୀମ, ଅସୀମ ହେଲା ଦଶମିକ। ଓଡ଼ାକୁ ଛିଡ଼ିବନି, ହେଲା। ଏଟାକୁ ଇଏ କଲେ କେତେ ଭାଗ କଲେ ମଧ୍ୟ ଛିଡ଼ିବ ନାହିଁ, ହେଲା। ତ ଆଉ ବାକି ଯେତିକି ଅଛନ୍ତି ସବୁ ସସୀମ ଦଶମିକ ସଂଖ୍ୟା, ହେଲା। ସସୀମ ଦଶମିକ ସଂଖ୍ୟାରେ କ'ଣ ଥିବ? 2, 4, ହେଲା, ତାପରେ 10, 5 ଏମିତି ଥିବ, ହେଲା, ତଳେ। ହଁ, ତ ଦେଖ, 9/4, 9/4 ଏଇଟା କ'ଣ ହେବ? ସସୀମ, ହେଲା। ତାପରେ 17/40 ସସୀମ, ହେଲା। ତାପରେ 29 ବାଇ, ଦେଖ 29, ଏଇଟା ତ ଏଇଟା କ'ଣ? ଏଇଟା ହେବ ଅସୀମ, ହେଲା। ଏଇଟା ବି ଅସୀମ, 7 ଅଛି, ହେଲା। ଏଇଟା ଦେଖ, 29 ବାଇ 250, 29 ବାଇ 250ଟା ଏଇଟା ହେବ କ'ଣ ହେବ? ସସୀମ, ହେଲା। ତାପରେ 21 ଅସୀମ, 14 ସସୀମ, ହେଲା। ତାପରେ 45, 15 ତିରିକି 45 ହେଇଯାଉଛି, ତ 5 ଅଛି, ତେଣୁକରି ଏଇଟା ହେବ କ'ଣ ହେବ? ସସୀମ, ହେଲା। ଆମେ ଲେଖିଦେବା କେଉଁଟା ଅସୀମ, କେଉଁଟା ସସୀମ। ତ ଦେଖ, ଏମିତି ଲେଖିବ 3 ନମ୍ବରଟା, 9/4, 17/40, 29 ବାଇ 250, 49 ବାଇ 14, ଆଉ 126 ବାଇ 45, ଏଇଟା ହେଉଛି ସସୀମ ଦଶମିକ ସଂଖ୍ୟା। ହେଲା, କାରଣ କ'ଣ ନା କାରଣ ପରିମେୟ ସଂଖ୍ୟା ହରର ମୌଳିକ ଗୁଣନୀୟକ ମଧ୍ୟରେ 2 ବା 5 ଭିନ୍ନ କୌଣସି ଗୁଣନ ହେବ ନାହିଁ। 2 ଆଉ 5 ହିଁ ଏ ଭିତରେ ହେବ, ଆଉ କୌଣସି ମୌଳିକ ଗୁଣନୀୟକ ହେବ ନାହିଁ ୟାର। ହେଲା, ଏଇଟା 15 ବାଇ 11, 22 ବାଇ 7 ଆଉ 37 ବାଇ 21 ଅସୀମ ଦଶମିକ ସଂଖ୍ୟା ହେବ, କେଉଁଠି ଛିଡ଼ିବ ନାହିଁ। କ'ଣ ହର 2 ଆଉ 5 ବ୍ୟତୀତ ଅନ୍ୟ ମୌଳିକ ସଂଖ୍ୟା ହେବ। ହେବ ଅର୍ଥ କ'ଣ? କୋଉଟା କୋଉଟା ହେବ? 3 ହେବ, 11 ହେବ, 7 ହେବ, ହେଲା, 21 ହେବ। ଏମିତି ତଳେ ହରରେ ଏଗୁଡ଼ା ଥିବ ବୋଲେ ଆମର କ'ଣ ଅସୀମ ଦଶମିକ ସଂଖ୍ୟା ହେବ। ଦେଖ, ଫର ଏକ୍ଜାମ୍ପଲ୍ ଦେଖିବା, 15 11 ଦେଇଛି, ହେଲା, 11 0 0, ହେଲା, ପୁଣି 15କୁ 15, ଦଶମିକ ପକେଇଦେଲ, 150 ହେଇଗଲା। ହେଲା, 11 ଦେଖ, ସରି, ଏଇଟା ଦେଖ ଭୁଲ ହେଇଗଲା, 11 1 11 କର, ହେଲା, 11 1 11, 15, 15ରୁ 11 ଗଲେ 4, ହେଲା, ଦଶମିକ ପକେଇଲ 40, 11 ଚଉକୁ 44 ହେଇଯାଉଛି, 11 ତିରିକି 33 କର, 33 ହେଲେ 10ରୁ 3 ଗଲେ 7, ହେଲା, ଏଠି 3ରୁ 3 ଗଲେ 0, ପୁଣି 0 ପଡ଼ିବ, 11 ଚଉକ 66, ହେଲା, 66 ହେଲେ 10 6ରୁ 4, ପୁଣି ଦେଖ କେତେ ହେଉଛି, ଦେଖ ପୁଣି କେତେ ହେଉଛି ନା 11 4 ଅଛି, 40 ହେଇଯିବ, 11 ତିରିକି 33, ହେଲା, 33 ହେଲେ ପୁଣି କ'ଣ ଆସିବ? 7 70, 11 ଚଉକ 66, ଏମିତି କଣ୍ଟିନ୍ୟୁ ଆସିବ। ଦେଖ, 3 6 3 6 କଣ୍ଟିନ୍ୟୁ ଆସୁଛି ନା? ତ ଏଠୁ ଆମେ ପ୍ରମାଣିତ ହେଲା ଯେ ଏଇଟା ଗୋଟେ କ'ଣ ଆମର ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବୁଝିପାରିଲ? ଏମିତି କରିବ ସବୁ ଯାହା ହେଲା, ବୁଝିପାରୁଛ? ଯିବା ଆମେ ନେକ୍ସଟକୁ। ଦେଖ, ବର୍ତ୍ତମାନ 4 ନମ୍ବର ଦେଖ, 1 ବାଇ 2 ମିଶାଣ 1 ବାଇ 3 ମିଶାଣ 1 ବାଇ 5କୁ ଦଶମିକ ପରିପ୍ରକାଶ କରିକି ତାହା ସସୀମ କି ଅସୀମ ଆମେ ଦେଖିବାକୁ କହିଛି। ତ ବର୍ତ୍ତମାନ ଆମେ ଖାତାରେ କରିବା। ତ କ'ଣ କରିବ ତୁମେ ନା ଏଟାର ଲସାଗୁ କାଢ଼ିବ, 2, 3 ଆଉ 5ର ଲସାଗୁ ବାହାରିବ 30, ହେଲା, 30 ଲେଖିଦେବ। 30 କି 2ରେ ହରିଲେ 15, 15କୁ 1ରେ ଗଲେ 15, ମିଶାଣ 3 କି 30ରେ ହରିଲେ 3 10, 10କୁ 1ରେ ଗଲେ 10, ମିଶାଣ 30 କି 5ରେ ହରିଲେ 6, 6କୁ 1ରେ ଗଲେ 6, ହେଲା। ତ ଏଇଟା କେତେ ଆସିବ ହରି? 15, 10 25, 25 25 6 31, ହେଲା, 31 ବାଇ 30 ଆସିବ। ହେଲା, ଏଇଟାକୁ ଆମେ କ'ଣ କରିବା? 31 ବାଇ 30ଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ 31 ଆଉ 30 କି ଅସୀମ କି ସସୀମ ଚେକ୍ କରିବା। ହେଲା, 30 1 30, 1 ବଳିଗଲା, ପୁଣି ଦଶମିକ ପକେଇଲ, 10, 30 0 0, ପୁଣି କେତେ ଆସିବ? 0 1, ହେଲା, ପୁଣି 100 ହେଇଯିବ ଏଇଟା। 100 ହେଲା ପରେ 30 ତିରିକି 90, 30 ତିରିକି 90, 10, ପୁଣି 100 ହେଇଯିବ, 30 ତିରିକି, ଦେଖ ଏଇଟା 190, 10, 30 0 ପୁଣି। ତ ଦେଖ, ଏଠି ଆମେ 30କୁ 10ରେ ହରିପାରିବାନି, ତେଣୁକରି ଗୋଟେ ଗୋଟେ ଶୂନ ପକେଇ ପକେଇ କରିବା। ହେଲା, 30 0, ହେଲା, 0, ହେଲା, 100 ହେଇଗଲା, 30 ତିରିକି 90, ପୁଣି 10 ଆସିଲା, 10, ଆଉ ଥରେ ପୁଣି କ'ଣ କରିବ? ଶୂନ କରିବ, ଏଠି 100 ହେଇଯିବ, 30 ତିରିକି ପୁଣି 90, ହେଲା, 30 ତିରିକି 90, ପୁଣି ଏମିତି କଣ୍ଟିନ୍ୟୁ ଆସିବ। ହେଲା, ପୁଣି 10, ହେଲା, ଏମିତି କଣ୍ଟିନ୍ୟୁ ଆସିବ। ତ ଆମର ଉତ୍ତର ହେଇଯିବ ଏଇଟା କେତେ? 1.03 ଉପରେ ବାରମ୍ବାରତା ଚିହ୍ନ ଗୋଟେ ଦେଇଦେବ। ହେଲା, ବାର ବାର ଆସୁଛି କି ନାହିଁ? ରିପିଟ୍ ହେଉଛି କି ନାହିଁ? ତ ଏଇଟା ଏମିତି କଣ୍ଟିନ୍ୟୁ ରିପିଟ୍ ହେଇଯିବ। ହେଲା, ବୁଝିଲା କି ନାହିଁ? ଏଇଟା ହେବ ଆମର ଉତ୍ତର, 1.03 ଆସିଲା। ବାର ବାର ଆସିଲା କି ନାହିଁ? ତ ଏଇଟା ଅସୀମ ହେଲା କି ସସୀମ ହେଲା? ଅସୀମ ହେଲା। ତ ଲେଖିବ, ଏହା ଏକ ହେଲା ଅସୀମ ଦଶମିକ ପୌନପୁନିକ। ତ ଲେଖିଦେବ, ଏହା ଏକ ଅସୀମ ଦଶମିକ ପୌନପୁନିକ ସଂଖ୍ୟା। ହେଲା, ବୁଝିଲା କି ନାହିଁ? ଏମିତି ତମେ ଲେଖିଦେବ, ବୁଝିହେଲା? ତାପରେ ବର୍ତ୍ତମାନ ଆମେ ନେକ୍ସଟ ଯିବା। ଦେଖ, ବର୍ତ୍ତମାନ ଆମେ 5 ନମ୍ବର ଦେଖିବା। 5 ନମ୍ବର ଦେଲା 11 ବାଇ 135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ, ହେଲା, ଭାଗକ୍ରିୟା ନ କରିକି କିପରି ତମେ ନିର୍ଣ୍ଣୟ କରିବ ଦେଖ। ହେଲା, ବର୍ତ୍ତମାନ ଆମେ ଦେଖିବା, ବୁଝିଲା କି ନାହିଁ? ତ ଦେଖ, 135 ଦେଇଛି। ତମେ ଯେହେତୁ ସିଏ କିଛି ଭାଗକ୍ରିୟା କରିବାକୁ ନାହିଁ କରୁଛି, ତେଣୁକରି ତମେ କ'ଣ କରିବ ନା 135ଟା ହରଟାକୁ କ'ଣ କରିବ? ତାର ଲସାଗୁ କାଟିଦେବ। 3 ଚଉକୁ 12, ହେଲା, 1 15, 3 ପଞ୍ଚା 15, ପୁଣି 3ରେ କାଟ, 3 1 3, 1 15, 3 ପଞ୍ଚା 15, ପୁଣି 3ରେ କାଟ, 3 ପଞ୍ଚା 15, ପୁଣି 5ରେ କାଟ, 5 1 5। ତ କେତେ ଆସିଲା? 3 3ଟା 5 ଗୋଟେ ଆସିଲା। ତ କ'ଣ ଆସିଲା? ଏମିତି ଲେଖିଦେବା, 11 ଗୁଣନ 11 ବାଇ 3 ଗୁଣନ 3 ଗୁଣନ 3 ଗୁଣନ 5, ଏମିତି ହେଇଗଲା। ତ ଲେଖିବ, ଏହି ପରିମେୟ ସଂଖ୍ୟାର ହେଲା ହରରେ 5 ବ୍ୟତୀତ, 5 ଅଛି, ହେଲା, 5 ବ୍ୟତୀତ, ହେଲା କି ନାହିଁ, 3 ମଧ୍ୟ ଏକ ମୌଳିକ ଗୁଣନୀୟକ, ହେଲା, ହେତୁ, ହେଲା, ପରିମେୟ ସଂଖ୍ୟାଟି ବା ସଂଖ୍ୟାଟି, ହେଲା, ଏକ ଅସୀମ, ହେଲା, ଦଶମିକ ସଂଖ୍ୟା ହେବ, ହେଲା କି ନାହିଁ? କାରଣ ଦେଖ, ଯେହେତୁ 3 ଅଛି, 3, 7, ହେଲା, 11 ଏମିତି ଯଦି ଥିବ, ଭିତରେ ଆସୁଛି, ତାହେଲେ ସିଏ ଅସୀମ ହିଁ ହେବ, ହେଲା କି ନାହିଁ? ବୁଝିଲା କି ନାହିଁ? ଏତିକି ମନେ ରଖିଦେବ। ତ ବୁଝିପାରିଲ? ଏଠି ବର୍ତ୍ତମାନ 5 ନମ୍ବର ମଧ୍ୟ ସରିଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।